ଭାରତୀୟ ଜନତା ପାର୍ଟିରୁ ମୁଁ ଆଜି ନାମାଙ୍କନ ପତ୍ର ସୋର ନିର୍ବାଚନ ମଣ୍ଡଳୀ ପାଇଁ ଦାଖଲ କରୁଛି ଏବଂ ନିଶ୍ଚିତ ଭାବରେ ଉତ୍ସାହିତ ଅଛି, କାରଣ ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଡାକରା, ସେ ଡାକରାରେ ଯେଉଁ ବିକଶିତ ଭାରତବର୍ଷ, ସେ ଡାକରାରେ ମୁଁ ସାମିଲ ହେଇଛି। ବିଶେଷ କରି ସୋର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ବହୁତ ସପୋର୍ଟ ଅଛି ଏବଂ ମୁଁ ସେଇଥିପାଇଁ ନିଶ୍ଚିତ ଭାବରେ ମୁଁ ଅନେକ ଉତ୍ସାହିତ ଅଛି।
କୋଉଥିରୁ ନମିନେସନ କରିବେ?
ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ମୁଁ ନମିନେସନ୍ କରିବି।
କିନ୍ତୁ ରାଜୁ ଦାସ ତ ନମିନେସନ କରିକି ଦଳୀୟ ଟିକେଟ ଯାଇଛନ୍ତି।
ଆପଣମାନେ ଦେଖିପାରି, ଟିକେଟ୍ ଯଦି ଦେଖି ନାହାନ୍ତି ମୁଁ କହିପାରିବି ନାହିଁ। ଆପଣ ଟିକେଟ୍ ଦେଖି ସାରିଲା ପରେ ମୋତେ କହିବେ।
ଟିକେଟ ଆପଣ ପାଇସାରିଛନ୍ତି?
ଅପେକ୍ଷା କରନ୍ତୁ।
ନା, ପାଇସାରିଛନ୍ତି।
ନିଶ୍ଚିତ ଭାବରେ, ନହେଲେ କାହିଁକି ଆସିଲି? ଆପଣ ଅପେକ୍ଷା କରିବେ, ଟିକେଟ୍ ଦେଖି ସାରିବେ, ତାପରେ ଯାଇକି କହିବେ।
ଆଚ୍ଛା, ଯଦି ତାହା ସତ ହୁଏ ତାହେଲେ ବର୍ତ୍ତମାନ ନମିନେସନ କରି ସାରିଛନ୍ତି ରାଜୁ ଦାସ ସୋର ପାଇଁ ବିଜେପିରୁ, ଏବଂ ରାକେଶ ମଲ୍ଲିକ ମଧ୍ୟ ଆସୁଛନ୍ତି, ଆପଣ ମଧ୍ୟ ଆସୁଛନ୍ତି। ଏ ତିନିଟା ଭାଗ ହେଇଗଲେ ବିରୋଧୀ ଫାଇଦା?
କିଛି ଭାଗ ହେଇନାହିଁ, ଇଏ ପୁରା ଏକ ହେଇକି ଅଛି। ଇଏ ଖାଲି ଆପଣମାନଙ୍କୁ ଦେଖେଇବା ପାଇଁ ଭାଗଟା।
ମାନେ ମିଡିଆକୁ ଭ୍ରମିତ କରାଯାଉଛି।
ନିଶ୍ଚିତ ଭାବରେ।
କାହିଁକି ଆପଣ ଉଦ୍ଦେଶ୍ୟ?
ଆପଣମାନେ ଅପେକ୍ଷା କରନ୍ତୁ, ସୋର ନିର୍ବାଚନ ମଣ୍ଡଳୀ ଲୋକ ସଚେତନ ଅଛନ୍ତି, ଠିକ୍ ନିଷ୍ପତ୍ତି ନେବେ ଠିକ୍ ସମୟରେ।
ଦଳ କ'ଣ ନିଷ୍ପତ୍ତି?
ଦଳ ନିଷ୍ପତ୍ତି ଯାହା ନେଇଛି, ସୋର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଭାବାବେଗକୁ ଲକ୍ଷ୍ୟ ରଖିକି, ସାଧାରଣ କାର୍ଯ୍ୟକର୍ତ୍ତାର ଭାବାବେଗକୁ ଲକ୍ଷ୍ୟ ରଖି ସେ ନିଷ୍ପତ୍ତି ନେଇଛି।
ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳଙ୍କ ପାଖରେ ଦଳୀୟ ଟିକେଟ ପହଞ୍ଚି ସାରିଛି।
ଆପଣମାନେ ଅପେକ୍ଷା କରନ୍ତୁ, ଦେଖି ସାରିବେ। ଦଳୀୟ ଜିଲ୍ଲାପାଳଙ୍କୁ ଦେଖନ୍ତୁ କ'ଣ ଟିକେଟ୍ ଅଛି କ'ଣ ନାହିଁ, ଦେଖି ସାରିଲା ପରେ।
ବଦଳିବାର ସୂଚନା ଅଛି?
ଦେଖନ୍ତୁ, ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ କ'ଣ ବଦଳିଛି ନାହିଁ ଆପଣମାନେ ଅପେକ୍ଷା କଲେ ଜାଣିପାରିବେ।
କେତେ ଦିନ ଅପେକ୍ଷା?
ଆଉ
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।